ନାୟକ। ମୋ ପରିଚୟ, ମୁଁ ଜଣେ ଖେଳ ଶିକ୍ଷକ ପ୍ରାଇମେରୀ ସ୍କୁଲରେ।
ଅର୍ପିତା, କ'ଣ କହିବେ? ଆପଣ ବି ମଧ୍ୟ, ଅନ୍ୟମାନେ ବି, ଆପଣଙ୍କର ବନ୍ଧୁମାନେ ବି ମଧ୍ୟ ନିଆରା ପ୍ରତିବାଦ କରିଥିଲେ। ସରକାରଙ୍କୁ ମଧ୍ୟ ଆମେ ଜଣେଇଥିଲୁ, ସରକାର ବି ମଧ୍ୟ କହିଥିଲେ ଯେ ହଁ, ଆପଣଙ୍କର ଦାବି ପୂରଣ ହେବ। ତାହେଲେ କ'ଣ ଆପଣଙ୍କର ଦାବି ପୂରଣ କ'ଣ ପାଇଁ ହେଉନି?
ସରକାରକୁ ଖାଲି ପାଠପଢ଼ାଟା ଜରୁରୀ ଲାଗୁଛି, ଆମର ଆର୍ଟ ଆଉ ଖେଳ ତାହା କ'ଣ ପାଇଁ ଜରୁରୀ ଲାଗୁନି? ଯଦି ଆମ ଇଣ୍ଡିଆର ଆଜି ହକିର ପ୍ରେସିଡେଣ୍ଟ ଆମର ଦିଲୀପ ତିର୍କୀ ହେଇପାରୁଛନ୍ତି, ତାହେଲେ କ'ଣ ଆମ ଖେଳଟା ଇମ୍ପୋର୍ଟାଣ୍ଟ ନୁହଁ କି ଆମ କଳା ଇମ୍ପୋର୍ଟାଣ୍ଟ ନୁହଁ? ପାଠପଢ଼ା ଇମ୍ପୋର୍ଟାଣ୍ଟ, ତା ସହିତ ଖେଳ ବି ଇମ୍ପୋର୍ଟାଣ୍ଟ, ଆମ କଳା ବି ଇମ୍ପୋର୍ଟାଣ୍ଟ।
ଗୋଟେ ଜିନିଷ ହେଉଛି, ସରକାର ମଧ୍ୟ ଆଗରୁ ଜାରି କରିଦେଇଛି ସବୁ ସ୍କୁଲରେ ଖେଳ ଶିକ୍ଷକ ବାଧ୍ୟତା ରହିବ। ତାହେଲେ କ'ଣ ପାଇଁକି ଆପଣଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ମାନଙ୍କୁ କାହିଁ ପୋଷ୍ଟିଂ କରାଯାଉ?
ସରକାର ବୋଧେ ଭାବୁନାହାନ୍ତି ଖେଳ ଆଉ କଳାଟା ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କୁ ଏଇଟା ଏତେ ଜରୁରୀ ଲାଗୁନି, ତାହେଲେ ଆମମାନଙ୍କୁ କ'ଣ ପାଇଁ ଏତେ ବର୍ଷ ହେଲା ପକେଇକି ରଖିଛନ୍ତି? ଆମମାନଙ୍କର ବି ପରିବାର ଅଛି, ଆମମାନେ ବି ଘରେ ଛୁଆ ପିଲା ବାପା ମା ଅଛନ୍ତି, ଆମେ କେମିତି ଚଳିବୁ? ଆମେ ନିଜକୁ ବି ତ ଚଳେଇ ପାରୁନୁ। ନାୟକ। ମୋ ପରିଚୟ, ମୁଁ ଜଣେ ଖେଳ ଶିକ୍ଷକ ପ୍ରାଇମେରୀ ସ୍କୁଲରେ।
ଅର୍ପିତା, କ'ଣ କହିବେ? ଆପଣ ବି ମଧ୍ୟ, ଅନ୍ୟମାନେ ବି, ଆପଣଙ୍କର ବନ୍ଧୁମାନେ ବି ମଧ୍ୟ ନିଆରା ପ୍ରତିବାଦ କରିଥିଲେ। ସରକାରଙ୍କୁ ମଧ୍ୟ ଆମେ ଜଣେଇଥିଲୁ, ସରକାର ବି ମଧ୍ୟ କହିଥିଲେ ଯେ ହଁ, ଆପଣଙ୍କର ଦାବି ପୂରଣ ହେବ। ତାହେଲେ କ'ଣ ଆପଣଙ୍କର ଦାବି ପୂରଣ କ'ଣ ପାଇଁ ହେଉନି?
ସରକାରକୁ ଖାଲି ପାଠପଢ଼ାଟା ଜରୁରୀ ଲାଗୁଛି, ଆମର ଆର୍ଟ ଆଉ ଖେଳ ତାହା କ'ଣ ପାଇଁ ଜରୁରୀ ଲାଗୁନି? ଯଦି ଆମ ଇଣ୍ଡିଆର ଆଜି ହକିର ପ୍ରେସିଡେଣ୍ଟ ଆମର ଦିଲୀପ ତିର୍କୀ ହେଇପାରୁଛନ୍ତି, ତାହେଲେ କ'ଣ ଆମ ଖେଳଟା ଇମ୍ପୋର୍ଟାଣ୍ଟ ନୁହଁ କି ଆମ କଳା ଇମ୍ପୋର୍ଟାଣ୍ଟ ନୁହଁ? ପାଠପଢ଼ା ଇମ୍ପୋର୍ଟାଣ୍ଟ, ତା ସହିତ ଖେଳ ବି ଇମ୍ପୋର୍ଟାଣ୍ଟ, ଆମ କଳା ବି ଇମ୍ପୋର୍ଟାଣ୍ଟ।
ଗୋଟେ ଜିନିଷ ହେଉଛି, ସରକାର ମଧ୍ୟ ଆଗରୁ ଜାରି କରିଦେଇଛି ସବୁ ସ୍କୁଲରେ ଖେଳ ଶିକ୍ଷକ ବାଧ୍ୟତା ରହିବ। ତାହେଲେ କ'ଣ ପାଇଁକି ଆପଣଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ମାନଙ୍କୁ କାହିଁ ପୋଷ୍ଟିଂ କରାଯାଉ?
ସରକାର ବୋଧେ ଭାବୁନାହାନ୍ତି ଖେଳ ଆଉ କଳାଟା ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କୁ ଏଇଟା ଏତେ ଜରୁରୀ ଲାଗୁନି, ତାହେଲେ ଆମମାନଙ୍କୁ କ'ଣ ପାଇଁ ଏତେ ବର୍ଷ ହେଲା ପକେଇକି ରଖିଛନ୍ତି? ଆମମାନଙ୍କର ବି ପରିବାର ଅଛି, ଆମମାନେ ବି ଘରେ ଛୁଆ ପିଲା ବାପା ମା ଅଛନ୍ତି, ଆମେ କେମିତି ଚଳିବୁ? ଆମେ ନିଜକୁ ବି ତ ଚଳେଇ ପାରୁନୁ।